ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅକ୍ଷୟ କୁମାର ଜେନା ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ପବିତ୍ର ମକର ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଜୁଣା ପଞ୍ଚାୟତରେ ବାବା କପିଳମୁନି ଶତବାର୍ଷିକୀ ଉତ୍ସବ ପାଳନ କରାଯାଉଅଛି। 7 ଦିନ ବ୍ୟାପୀ ଏହି ମେଳାରେ ରାଜ୍ୟରେ ବିଭିନ୍ନ ପ୍ରାନ୍ତରୁ ପାଲା ଦଳ ସାନ୍ଧ୍ୟକାଳୀନ ପାଲା ପରିବେଷଣ ସହ ମୀନା ବଜାର ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥାଏ। ଆଖପାଖ 5-7ଟି ପଞ୍ଚାୟତର ଲୋକ ଏହି ଐତିହ୍ୟ ଜାଗାରେ ଭିଡ଼ କରିବା ସହ କରୋନା କଟକଣା ସାମାନ୍ୟ ମୁକ୍ତ ଥିବାବେଳେ ଭିଡ଼କୁ ନିୟନ୍ତ୍ରଣ କରିବାକୁ ପୋଲିସ ମଧ୍ୟ ମୁତୟନ ହୋଇଥିବାର ପରିଲକ୍ଷିତ ହୋଇଛି। ଏହା ସହ କମିଟିର ପ୍ରେସିଡେଣ୍ଟ ଅର୍ଜୁନ ବଳ, ସେକ୍ରେଟାରୀ ରାଜକିଶୋର ମିଶ୍ର ଏବଂ କୋଷାଧ୍ୟକ୍ଷ ରଞ୍ଜିତ ବାରିକ ଉକ୍ତ କାର୍ଯ୍ୟଟିକୁ ଶାନ୍ତିଶୃଙ୍ଖଳା ସହ ସମାପନ କରିବା ନିମିତ୍ତ ଆପ୍ରାଣ ପ୍ରଚେଷ୍ଟା ଧନ୍ୟବାଦେଶୁ ବୋଲି ଅଞ୍ଚଳବାସୀ ମତାମତ ଦିଅନ୍ତି।
ହେବି। ବ୍ରହ୍ମା ବର ଦେଇଛନ୍ତି, ବର୍ତ୍ତିବୁ ଯୁଗ 56 ଗଣ୍ଡା। ମୁଁ ପାଲା ଗାୟକ ବିଚିତ୍ରାନନ୍ଦ ପଣ୍ଡା, ଯାଜଭୈରବ ନୂଆଗାଁ, ପୋଷ୍ଟ ଆଗ୍ରାହାଟ, ଭାୟା ଚୌଦ୍ୱାର, ଜିଲ୍ଲା କଟକ। ଅବଝୁଣା ଗ୍ରାମର ପ୍ରାଚୀନ ଅନୁଷ୍ଠାନ ମକର ମେଳା ଆନୁକୂଲ୍ୟରେ ପଞ୍ଚଦିନାତ୍ମକ ପାଲାରେ ମୁଁ ଯୋଗଦାନ କରିଛି। ନିଜକୁ ବଡ଼ ସୌଭାଗ୍ୟ ମନେ କରୁଛି। ଏ ପାଲାର ଏକ ପରମ୍ପରା ରହିଆସିଛି, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା। କପିଳ ମୁନିଙ୍କର ଉଦ୍ଦେଶ୍ୟରେ ମେଳା ହେଉଛି। ଆମେ ସମସ୍ତେ ଜାଣିଛେ, ଭଗବତ ଗୀତାରେ ବ୍ୟାସ କହିଛନ୍ତି, ମୁଁ ମହର୍ଷିମାନଙ୍କ ଭିତରେ ଅହଂ କପିଳୋ ମୁନୀନାଂ କପିଳୋ ମୁନି। ତାହେଲେ କପିଳ ମୁନି ଆମେ ଜାଣିଛେ ଇଏ ଭଗବାନଙ୍କର ଅବତାର। ଦେବହୂତି ଆଉ ବାପା ହେଉଛନ୍ତି କର୍ଦ୍ଦମ, ମା ହେଉଛନ୍ତି ଦେବହୂତି। ସମ୍ପୂର୍ଣ୍ଣ ଭାଗବତ ଦ୍ୱାଦଶ ସ୍କନ୍ଦ, ଓଡ଼ିଆ ଭାଗବତ 342 ଅଧ୍ୟାୟ, ସଂସ୍କୃତ ଭାଗବତ 341 ଅଧ୍ୟାୟ ମଧ୍ୟରେ ଇଏ ତୃତୀୟ ସ୍କନ୍ଦର କପିଳ ଆଉ ଦେବହୂତି ସମ୍ବାଦ। ଇଏ ହେଉଛନ୍ତି ବିଶ୍ୱବ୍ୟାପକ ମାତୃଗର୍ଭ ଜ୍ଞାନ, ସଂସାରର ଅସାର ଜ୍ଞାନ। ଭଗବାନ ନାରାୟଣ ନିଜେ କପିଳ ମୁନି ରୂପରେ ଆସି ମା ଦେବହୂତିଙ୍କୁ ଏକଥା ଦେଇଥିଲେ, ଯାହା କେବଳ ଆଜି ଆମ ଆର୍ଯ୍ୟାବର୍ତ୍ତ ଭାରତ ଭୂମି ନୁହେଁ, ସମସ୍ତ ବିଶ୍ୱରେ ଏକଥା ପ୍ରଚାର ହେଉଛି। ତେଣୁ ଆଜିର ଏହି ପବିତ୍ର ଅବସରରେ ଏ ଅଞ୍ଚଳ ଆମ ଓଡ଼ିଶା ପାଇଁ ନୁହେଁ, ଆମ ଭାରତ ପାଇଁ, ଆମ ଆର୍ଯ୍ୟାବର୍ତ୍ତ ପାଇଁ ଏକ ଗୌରବର ଗର୍ବର ବାର୍ତ୍ତା ବାଣ୍ଟି ଦେଉଛି। ଆମ କ୍ରାନ୍ତିକାରୀ ଦିଗ୍ଦର୍ଶୀ ମହାମନୀଷୀମାନଙ୍କର ପବିତ୍ର କଥାକୁ, ପବିତ୍ର ଗାଥାକୁ ଆମେ ସ୍ମରଣ କରିବା। ତେଣୁ ସେଇ ମହର୍ଷି କପିଳ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ବିରାଜମାନ କରନ୍ତୁ, ଦେଶର ବିପଦ ଦୂରୀଭୂତ ହଉ। ଆଉ ଏ ଯେଉଁ ଚ୍ୟାନେଲ ମାଧ୍ୟମରେ ଆମେ ବାର୍ତ୍ତା ଦେଉଛେ, ଓଡ଼ିଶାର ଜନଜଗତ ସମସ୍ତେ ଏ କଥାକୁ ଶୁଣି ମହର୍ଷି କପିଳଙ୍କ ପ୍ରତି ଆନୁଗତ୍ୟ ହୁଅନ୍ତି। ଆଉ ଅବଜଣା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ପ୍ରଭୁ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ଏ ଯାତ୍ରା ଦୀର୍ଘ ପ୍ରସାରୀ ହଉ, ପ୍ରଭୁ ଦୟା କରନ୍ତୁ। ଆମ ସଂହତି, ଆମ ଏକତ୍ୱ, ଆମ ଅଖଣ୍ଡତା ପ୍ରତିପାଦନ ହଉ। ସର୍ବେ ବୋଲ ଆନନ୍ଦ କବାର।
ବଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜକୁ ଦୀର୍ଘ 72 73 ବର୍ଷ ହେଲା ଏ ଅନୁଷ୍ଠାନ ବହୁ ପୁରୁଣା ଅନୁଷ୍ଠାନ। ଆମେ ଏ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ବହୁତ, ମାନେ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ବହୁତ ଚେଷ୍ଟା କରିକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପ୍ରୋଗ୍ରାମ କରିଛୁ। ଆଉ ଯେହେତୁ କୋଭିଡ଼, ସେଇଟା କୋଭିଡ଼ ଗାଇଡ଼ଲାଇନ୍ ପରେ ବାଲେଶ୍ୱର ଜିଲ୍ଲାର ପ୍ରଥମ ବଡ଼ ପ୍ରୋଗ୍ରାମ ହେବ ଏଇଟା। ହଁ, ସେଥିପାଇଁ ମୁଁ ଅନୁଷ୍ଠାନ ତରଫରୁ, ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ବହୁ ପରିଶ୍ରମ କରି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସାଧାରଣ ଜନସାଧାରଣଙ୍କୁ, ଯେହେତୁ ବହୁତ ଭିଡ଼ ହେଇଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପ୍ରୋଗ୍ରାମ କରିଛନ୍ତି। ଆଉ ଧନ୍ୟବାଦ ଦେମି ଆମର ତହସିଲଦାରଙ୍କୁ, ଧନ୍ୟବାଦ ଦେମି ଆଇଆଇସିଙ୍କୁ, ତହସିଲ ମାନେ ଧନ୍ୟବାଦ ଦେମି, ସେମାନେ ବି ଏତାକୁ ବହୁ ପ୍ରୋଟେକ୍ସନ୍ ଦେଇଛନ୍ତି। ଆଉ ସବୁଠୁ ବେଶୀ ପରିମାଣରେ ଧନ୍ୟବାଦ ଦେମି ଆମର ମାନ୍ୟବର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ, ଯିଏକି ଏ ପ୍ରୋଗ୍ରାମ କରିବାରେ ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ସାଂସ୍କୃତିକ ସମାରୋହ ଆଜି କେତେ ଦିନ ଧରି ଚାଲିଛି?
ଆଜକୁ 5 ଦିନ ଧରି ଚାଲିଅଛି। ପ୍ରଥମ ଦିନ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ଆମର ଏଠି ଗୋଟେ ଭଜନ ସମାରୋହ ହେଇଥିଲା। ଆଉ ବାକି 4 ଦିନ ହେଲା ଏ ପାଲା କାର୍ଯ୍ୟକ୍ରମ ଚାଲିଅଛି। ଆସନ୍ତା କାଲି ପୂଜାଟା ଆମର ଶେଷ ପର୍ଯ୍ୟାୟ ଚାଲିବ।
ଏଠାରେ କେତୋଟି ପଞ୍ଚାୟତର ଲୋକମାନେ ଉତ୍ସବ
ଦେଖିବା ଜଣେ ମା ଆଉ ଜଣେ।
ପ୍ରାୟତଃ ବ୍ଲକର।
ପ୍ରାୟ ପଞ୍ଚାୟତରୁ ଲୋକମାନେ ଏଠିକି ଆସିବାର ଆମେ ଦେଖିଛୁ। ଆମେ ସେମାନଙ୍କୁ ନିମନ୍ତ୍ରଣ କରୁ, ସେମାନେ ଆମର ମୁଖ୍ୟ ମୁଖ୍ୟ ଲୋକ ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରୁ ଯେ ଆପଣମାନେ ଆସନ୍ତୁ, ଏଠି ବୁଲିକି ଆମ ଉତ୍ସାହିତ କରନ୍ତୁ।
ମୁଁ ଶ୍ରୀ ରଞ୍ଜିତ କୁମାର ବାରିକ, ଘର ସୋମନାଥପୁର। ଏହି ଅବଝୁଣା ବାବା କପିଳ ମୁନୀ ପୂଜା ପରିଷଦର ମୁଁ କୋଷାଧ୍ୟକ୍ଷ ଅଟେ। ଆମର ଏଇ ଯେଉଁ ଅବଝୁଣା ମୁନି କପିଳ ମୁନିଙ୍କର ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ଆମେ ପାଳନ କରି ଆସୁଛୁ। ଏହା 5 ଦିନ, 6 ଦିନ ବ୍ୟାପୀ, 7 ଦିନ ବ୍ୟାପୀ ଲାଗେ। ଏଥର କରୋନା ପାଇଁ ଏହା 5 ଦିନକୁ ସୀମିତ ରଖିଛୁ। ପୋଲିସ ପ୍ରଶାସନ ସମସ୍ତଙ୍କର ସହଯୋଗରେ ଆମେ ତାପରେ ଆଗେଇଲୁ। ତହସିଲଦାର ପରମିସନ୍ କରାହେଇଥିଲା। ତହସିଲଦାର ପରମିସନ୍ ନେଇକି ଆମେ ସବୁ କରିଛୁ। ଆମେ ସମଦୂରତା ରକ୍ଷା କରୁଛୁ, କୋଭିଡ଼ ପାଇଁ ସମଦୂରତା ରକ୍ଷା କରୁଛୁ ଆଉ ସମସ୍ତଙ୍କୁ ସଜାଗ କରୁଛୁ ଯେମିତି ମାସ୍କ ପିନ୍ଧିବେ ଆଉ କାହା ଗହଳି କରିବେ ନାହିଁ। ଏସବୁ ଭିତରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଏ ବାବା କପିଳମୁନି ପୂଜା ପରିଷଦ ତରଫରୁ ଯେଉଁ କରାଯାଇଥିଲା, ଆମର ପ୍ରଥମ 14 ତାରିଖରେ ସଂକ୍ରାନ୍ତି ଦିନ ଭଜନ ସମାରୋହ କରାଯାଇଥିଲା। ଦ୍ୱିତୀୟ ଦିନଠାରୁ ଏ 15 ତାରିଖରେ ଗୋଟିଏ ଗାୟକ ପାଲା ପରିବେଷଣ କରିଥିଲେ। ଆଜି ଦୁଇଟି ଗାୟକ ପାଲା ପରିବେଷଣ କରିଛନ୍ତି। ଆଉ ଏହାର ସବୁ ଆମର ଏ ଶାନ୍ତି ସମସ୍ତଙ୍କର ସହଯୋଗରେ କରିଛୁ। ଏ ଆଖପାଖ ଅଞ୍ଚଳର ସମସ୍ତଙ୍କ ଠାରୁ କିଛି ଦାନ ହିସାବରେ ଗ୍ରହଣ କରି, ଅର୍ଥ ଆମେ ଗ୍ରହଣ କରି ଏ ପାଲା ପରିବେଶ ପୂଜାକୁ ଆମେ ପ୍ରତ୍ୟେକ ବର୍ଷ ପାଳନ କରି ଆସୁଛୁ। ଏହାର ଉତ୍ତରୋତ୍ତର ଉନ୍ନତି ପାଇଁ ଆଉ ସମସ୍ତଙ୍କ ସହଯୋଗ ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏ ଅନୁଷ୍ଠାନ ଯେମିତି ଦୀର୍ଘଜୀବୀ ହୋଇ ରହିବ, ସେଥିପାଇଁ ମୁଁ ଜଗତନାଥ ଜଗନ୍ନାଥ ତଥା ବାବା କପିଳମୁନି ଠାରୁ ପ୍ରାର୍ଥନା କରୁଛି।
କୋଭିଡ଼ ପାଇଁ ଆପଣ କିଛି ଅନୁଭବ କରୁଛନ୍ତି କି?
କ'ଣ?
କୋଭିଡ଼ ପାଇଁ ଆପଣ କିଛି ଅନୁଭବ କରୁଛନ୍ତି କି?
କୋଭିଡ଼ ପାଇଁ ନିଶ୍ଚିତ ଅନୁଭବ କରୁଛୁ। ଲୋକଙ୍କର ସଚେତନ ସବୁ ହେଇସାରିଛନ୍ତି। ସମସ୍ତେ ସମଦୂରତା ରକ୍ଷା କରୁଛନ୍ତି ଆଉ ଗହଳି କରୁନାହାନ୍ତି। ସମସ୍ତଙ୍କର ସଚେତନତା ରହିଛି। ଆମେ ମଧ୍ୟ ସେମାନଙ୍କୁ ସଚେତନ କରୁଛୁ। ଆମେ ସବୁବେଳେ ସଜାଗ ରହୁଛୁ ଯେପରି ଏଠି ଯେମିତି ଗହଳି ନ ହେଉ, କିଛି ଅସୁବିଧା ନ ହେଉ, କ'ଣ ଭବିଷ୍ୟତରେ କେମିତି କିଛି ଅସୁବିଧା ନ ହେବ, ସେଥିପ୍ରତି ଆମେ ସମସ୍ତେ ସଜାଗ ରହିଛୁ।
Thank you.
ନମସ୍କାର, ମୁଁ ଚିତ୍ତରଞ୍ଜନ ସାହୁ, ବାବା କପିଳମୁନି ପାଲା କମିଟିର ଜଣେ ସଦସ୍ୟ। ଆମର ଏଠି ପାଖାପାଖି 74 ବର୍ଷ ହେବ ମୁନି ଆମର ଚାଲି ଆସିଛି। ପ୍ରଥମ ସଂକ୍ରାନ୍ତିରେ ଭଲ ଭାବରେ ଆମର ଏଠି ମୁନି ପାଖରେ ପୂଜା ପାର୍ବଣ ହୁଏ। ତାପରେ 15 ତାରିଖ ପାଖରୁ, ସଂକ୍ରାନ୍ତି ପରଦିନ ପାଖରୁ ଆମର ଏଠି ପାଲା ପରିବେଷଣ ହୁଏ। ଏ ବର୍ଷ ମଧ୍ୟ ସେଭଳି ହେଇଛି। ପ୍ରଥମ ସଂକ୍ରାନ୍ତି ଦିନ ଆମର ଭଜନ ସନ୍ଧ୍ୟା ହୋଇଥିଲା। ତାପରେ 15 ତାରିଖ ପାଖରୁ ଆମର ପାଲା ପରିବେଷଣ ଚାଲୁଛି। ପ୍ରଥମ ଦିନ ଗୋଟେ ଗାୟକ କରିଥିଲେ। ଦ୍ୱିତୀୟ ଦିନ ଆଜି ଯାହା ପ୍ରଥମ ଅଧିବେଶନରେ ସତ୍ୟନାରାୟଣ ଜେନା ପାଲା ପରିବେଷଣ କରିଥିଲେ। ବର୍ତ୍ତମାନ ଶ୍ରୀ ଚିତ୍ତରଞ୍ଜନ ପଣ୍ଡା ପାଲା ପରିବେଷଣ କରୁଛନ୍ତି।
ବାବା କପିଳ ମୁନି କମିଟିର ମୁଁ ସହ ସମ୍ପାଦକ ଅଛି। ଆମର ଇଏ ବାବା କପିଳ ମୁନିର ସଂକ୍ରାନ୍ତି ଉପଲକ୍ଷେ, ମକର ସଂକ୍ରାନ୍ତି ଉପଲକ୍ଷେ ଫାଷ୍ଟ ଦିନ ଆମର ପୂଜା ପାର୍ବଣ ହେଇଥିଲା। ସନ୍ଧ୍ୟାରେ ଭଜନ ସମାରୋହ ହେଇଥିଲା। 15 ତାରିଖ ପାଖରୁ ଆମର ଫାଷ୍ଟ ଗୋଟିଏ ଗାୟକ ପାଲା କରିଥିଲେ। 16 ତାରିଖ ପାଖରୁ ବାଜି ପାଲା ଆରମ୍ଭ ହେଇଛି, 19 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଇଏ ଅନୁଷ୍ଠାନ ବହୁ ଦୀର୍ଘ 76 ବର୍ଷର ଚାଲିଛି ଶାନ୍ତି ଶୃଙ୍ଖଳାରେ ଆଉ କୋଭିଡ଼ ଲାଇନ୍ ଅନୁସାରେ ମାନେ ଚାଲିଛି।